ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହରାଶି ଜୁନ 3, 4, 5, 6, 7, 8, 9, 10 ତାରିଖ ଦିନ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଆଗାମୀ 8 ଦିନ ସିଂହରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ, କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ବହୁତ ସାରା ଅସୁବିଧାର ସାମ୍ନା କରିବାକୁ ପଡ଼ିବ, ସେସବୁ ବିଷୟରେ ଆଜି ଆମେ ବିସ୍ତାର ପୂର୍ବକ ଭାବେ ଏ ଭିଡ଼ିଓରେ ଜାଣିବା। କିନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ। ଯଦି କହିବା, ଏସବୁ ଦିନରେ ଆପଣଙ୍କ ଧନରେ ଅଚାନକ ବୃଦ୍ଧି ଘଟିବ। ଆର୍ଥିକ ପକ୍ଷ ମଧ୍ୟ ଆପଣଙ୍କର କାଫି ମଜବୁତ ହେବାର ଏ ଦିନରେ ଦେଖାଯିବ। ଧନ ସମ୍ବନ୍ଧିତ ମାମଲାରେ ଆପଣଙ୍କୁ ବହୁତ ଅଧିକ ଏ ଦିନରେ ଲାଭ ମିଳିବ। ପରିସ୍ଥିତିରେ କିଛି ବଡ଼ ସୁଧାର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିପାରେ। ପାରିବାରିକ ମିତ୍ରଙ୍କ ସହିତ ସମୟ ସୁଖମୟରେ ଏ ଦିନ ବ୍ୟତୀତ କରିବେ। ଆୟର ନୂଆ ସ୍ରୋତ ମଧ୍ୟ ବନିବ। ସ୍ଥାୟୀ ସମ୍ପତ୍ତିର ବଡ଼ ସଉଦା ମଧ୍ୟ ଏ ଦିନରେ କରିପାରନ୍ତି। ଆପଣଙ୍କୁ ଭବିଷ୍ୟତରେ ବଡ଼ ଲାଭ ମିଳିବାର ସଂକେତ ମଧ୍ୟ ବନୁଛି। ମାନସିକ ରୂପରେ ମଧ୍ୟ ଏ ଦିନରେ ଆପଣ ଖୁସି ଅନୁଭବ କରିବେ। ବ୍ୟାଙ୍କିଂ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ କୌଣସି ଭଲ ଖବର ମିଳିପାରେ। ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସମସ୍ତ ପ୍ରକାରର ଦୁଃଖର ଏବେ କହିବାକୁ ଗଲେ ଅନ୍ତ ଘଟିବ। ପରିବର୍ତ୍ତନ ପ୍ରାକୃତିକ ନିୟମ ଅଟେ। ସମୟ ସମୟରେ ଆପଣଙ୍କ ଜୀବନରେ ହେବାକୁ ଯାଉଥିବା ବଡ଼ ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ହିଁ ଆନନ୍ଦଦାୟକ ଭରା ରହିବ। ଆପଣଙ୍କୁ ନୂଆ ଖୁସି ଖବର ମିଳିବାର ଏବେ ସମ୍ଭାବନା ମଧ୍ୟ ରହିଛି। ସ୍ୱାସ୍ଥ୍ୟ ଉପରେ ଯଦି କହିବା ତ ଆପଣଙ୍କୁ ବିଶେଷ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ଏହା ସହ ବାହନ ମଧ୍ୟ ଆପଣ ବହୁତ ସାବଧାନ ପୂର୍ବକ ଚଲାନ୍ତୁ। ଆପଣଙ୍କୁ ଅଚାନକ କିସ୍ମତ ଏ ଦିନରେ ଚମକି ମଧ୍ୟ ପାରେ। ଆପଣ ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସମସ୍ତ ପ୍ରକାରର ଦୁଃଖର ଅନ୍ତ କରିବେ। ଅଚାନକ ଆପଣଙ୍କୁ ଭାରି ଧନଲାଭ ହେବାର ଏ ଦିନରେ ସମ୍ଭାବନା ରହିଛି। ପ୍ରେମଭରା ଜାତକଙ୍କ ବିଷୟରେ ଯଦି କହିବା ତ ପ୍ରେମ ଜୀବନ ପାଇଁ ଏ ଦିନ ବହୁତ ହିଁ ଅନୁକୂଳ ଦେଖାଦେବ। ତା ସହିତ ଯଦି କହିବା, କାର୍ଯ୍ୟର ଅଧିକତା ହେତୁ ପ୍ରେମ ଜୀବନରେ ତ ଜରୁରତ ରହିବ, କିନ୍ତୁ ଯଦି ଆମେ କହିବା ପ୍ରେମୀଙ୍କ ଭିତରେ ତାଳମେଳ, ଆପଣ ଦୁଇ ଜଣଙ୍କ ଭିତରେ ଆପଣ ଏ ଦୁଇଟିକୁ କମେଇ ମଧ୍ୟ ନଜର ଆସିବେ। ଆପଣ ଆପଣଙ୍କ ସମ୍ପର୍କକୁ ଆହୁରି ଅଧିକ ମଜବୁତ କରିବେ। ତା ସହିତ ଏ ଦିନରେ ବିବାହ ସହିତ ଜଡ଼ିତ ଚର୍ଚ୍ଚା ମଧ୍ୟ ଆପଣଙ୍କ ଘରେ ହୋଇପାରେ। ଏ ସମୟ ଆପଣଙ୍କ ପାଇଁ ବହୁତ ହି ଶୁଭଭରା ସାବ୍ୟସ୍ତ ହେବ। ପରିବାର ଏବଂ ସମ୍ପର୍କୀୟଙ୍କ ଭିତରେ ସାମାଜିକ ସମ୍ବନ୍ଧ ଆହୁରି ଅଧିକ ମଜବୁତ ହେବ। ଆପଣଙ୍କ ଶରୀରରେ ବି ସୁଧାର ଦେଖିବାକୁ ମିଳିବ। ଆପଣଙ୍କର ହଜିଯାଇଥିବା ସଚ୍ଚା ପ୍ୟାର ମଧ୍ୟ ମିଳିବ। ଅଟକି ଯାଇଥିବା ସବୁ କାମ ବହୁତ ହିଁ ତେଜ ଗତିରେ ଏ ଦିନରେ ପୂରଣ ହେବ। ତା ସହିତ ଯଦି କହିବା, ଏ ଦିନ ଆପଣଙ୍କୁ ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରଖିଛି, ଅନ୍ୟଥା ବନିଯାଇଥିବା କାମ ମଧ୍ୟ ବିଗିଡ଼ିଯିବ। ଆପଣଙ୍କ ଜୀବନରେ ଏବେ ଆପଣଙ୍କୁ ଅନେକ ପ୍ରକାରର ବଡ଼ ବଡ଼ ପରିବର୍ତ୍ତନ ଏସବୁ ଦିନରେ ଦେଖିବା ପାଇଁ ମିଳିବ। ଆପଣଙ୍କୁ ଆପଣଙ୍କ ଦୈନିକ ଜୀବନରେ ନୂଆ ଖୁସି ଖବର ମିଳିବାର ମଧ୍ୟ ଯୋଗ ବନୁଅଛି। ତା ସହିତ ଆପଣ ଦିନକୁ 2 ଗୁଣା, ରାତିକୁ 4 ଗୁଣା କରି ସଫଳତାକୁ ହାସଲ କରି ଆଗକୁ ମଧ୍ୟ ବଢ଼ିବେ। ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସମସ୍ତ ପ୍ରକାରର ଦୁଃଖ ବିଷୟରେ ଯଦି ଆମେ ଆଲୋଚନା କରିବା ତ ସମସ୍ତ ପ୍ରକାରର ଦୁଃଖ କଷ୍ଟର ଏବେ ଯଦି କହିବା ଅନ୍ତ ହେବା ପାଇଁ ଯାଉଛି। ଭାଗ୍ୟର ଭରପୁର ସାଥ ମଧ୍ୟ ଆପଣଙ୍କୁ ଏ ସମୟରେ ପ୍ରାପ୍ତ ହେବ। ଯାହା ଚାହିଁବେ ସେସବୁ ଆପଣ ପାଇଯିବେ। କେବଳ ଆପଣ ନିଜର ମାଇଣ୍ଡକୁ ସବୁବେଳେ ଥଣ୍ଡା ରଖିବା ପାଇଁ ଚେଷ୍ଟା କରନ୍ତୁ। ସବୁ କ୍ଷେତ୍ରରେ ଆପଣ ହିଁ ଜୟଯୁକ୍ତ ସାବ୍ୟସ୍ତ ହେବେ। ପାରିବାରିକ ବିବାଦ ଆଉ ଲଢ଼େଇ ଝଗଡ଼ା ବିଷୟରେ ଯଦି କହିବା, ସେଗୁଡ଼ା ଯଦି ପୂର୍ବରୁ ଆପଣଙ୍କର ଘରେ ଚାଲିଥିଲା ତ ସେସବୁ ବିବାଦରୁ ଆପଣଙ୍କୁ ଏବେ ମୁକ୍ତି ମିଳିବ। କୌଣସି କାମରେ କରାଯାଇଥିବା ପ୍ରୟାସ ଆପଣଙ୍କ ପାଇଁ ଲାଇଫ୍ ଚେଞ୍ଜିଂ ଏ ଦିନ ସାବ୍ୟସ୍ତ ହେବା ପାଇଁ ଯାଉଛି। ଆପଣଙ୍କ କାରବାର ତେଜ ଗତିରେ ଉନ୍ନତି ହେବ। ଚାରି ଦିଗରୁ ଆପଣଙ୍କୁ ଖୁସି ହିଁ ଖୁସି ଏ ଦିନରେ ମିଳିବ। ଏ ଦିନର ସମୟ ଆପଣଙ୍କ ପାଇଁ ବହୁତ ହିଁ ଲାଭକାରୀ ଭରା ମଧ୍ୟ ସାବ୍ୟସ୍ତ ହେବ। ଶିକ୍ଷା, ଚାକିରି ଏବଂ ବ୍ୟାପାର କ୍ଷେତ୍ରରେ ଆପଣ ନୂଆ କୀର୍ତ୍ତିମାନ ମଧ୍ୟ ସ୍ଥାପନ କରିବାରେ କାମୟାବ ହେବେ। ଚାକିରି ଖୋଜୁଛନ୍ତି ଯଦି ତ ଚାକିରି ମଧ୍ୟ ଆପଣଙ୍କୁ ମିଳିପାରେ। ଫ୍ରେଣ୍ଡସ୍ ମାନେ ସାହାଯ୍ୟ କରିବେ ଓ ସହଯୋଗ ମଧ୍ୟ କରିବେ। ବିଜନେସ୍ ଏବଂ ଅଫିସ୍ କ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ସ୍ଥିତିକୁ ନିୟନ୍ତ୍ରଣ କରି ଚାଲିବାର ଆବଶ୍ୟକତା ମଧ୍ୟ ରହିଛି। ଏହା ସହିତ ଯଦି କହିବା, ସମାଜରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ମାନ ସମ୍ମାନ, ପଦ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଜୋସ୍ର ସହିତ କାମ କରିବାର ଆପଣଙ୍କୁ ମୌକା ମିଳିଯିବ। ଆୟରେ ବୃଦ୍ଧି ହେବ। ଆପଣଙ୍କର ସବୁ ଇଚ୍ଛା ମଧ୍ୟ ଏ ଦିନରେ ପୂରା ହୋଇପାରେ। ଆପଣଙ୍କର ସବୁ କାର୍ଯ୍ୟରେ ସଫଳତାର ନୂଆ ଇଚ୍ଛା ଆକାଂକ୍ଷା ମଧ୍ୟ ଦେଖିବାକୁ ମିଳିବ। କୌଣସି ମାଙ୍ଗଳିକ କାମ କାର୍ଯ୍ୟରେ ଆପଣ ସାମିଲ ହୋଇପାରନ୍ତି। ସାମାଜିକ କାର୍ଯ୍ୟରେ ଆପଣଙ୍କ ମନ ମଧ୍ୟ ଏ ଦିନରେ ଲାଗିବ। ଆର୍ଥିକ କ୍ଷେତ୍ରରେ ସଫଳତା ମଧ୍ୟ ହାସଲ କରିବେ। ନିଜ କାମକୁ ଆସାନୀରେ କରି ଆପଣ ସମାଜରେ ଏ ଦିନରେ ନିଜର ଭଲ ପେହଚାନ ମଧ୍ୟ ସ୍ଥାପନ କରିବାରେ କାମୟାବ ହେବେ। ବ୍ୟାପାରରେ ବି ଆପଣଙ୍କୁ ଅଧିକ ଧନ ଲାଭ ହେବ। ଆପଣଙ୍କର ଅଟକି ରହିଥିବା ପଇସା ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣଙ୍କ ଇନକମରେ ବି ବୃଦ୍ଧି ହେବ। ସନ୍ତାନଙ୍କୁ ସରକାରୀ ଚାକିରି ମିଳିବାର ସ୍ୱପ୍ନ ମଧ୍ୟ ଏ ଦିନରେ ପୂରଣ ହୋଇପାରେ। ଆପଣଙ୍କୁ ସଚ୍ଚା ପ୍ୟାର ପ୍ରାପ୍ତି ମଧ୍ୟ ହେବ। ଆପଣଙ୍କ ଆମଦାନୀରେ ନିଶ୍ଚିନ୍ତ ରୂପରେ ବୃଦ୍ଧି ହେବାର ଏ ଦିନରେ ସଂକେତ ନଜର ଆସୁଛି। ଆପଣଙ୍କ ଶରୀର ଏବଂ ବ୍ୟାପାରରେ ଉତ୍ଥାନ ପତନ ମଧ୍ୟ ଦେଖିବା ପାଇଁ ମିଳିବ। କୌଣସି ପୁରୁଣା କଥାର ଚିନ୍ତା ଆପଣ କରିପାରନ୍ତି। ପ୍ରେମର ନୂଆ ପ୍ରସ୍ତାବ ଆପଣଙ୍କୁ ଏ ଦିନରେ ଅଚାନକ ମିଳିପାରେ। ଆପଣଙ୍କୁ ଆପଣଙ୍କ ପରିଶ୍ରମର ପୁରା ଲାଭ ଏବେ ମିଳିବା ପାଇଁ ଯାଉଛି। ଧାର୍ମିକ କାମରେ ଆପଣଙ୍କର ଅଧିକ ମନ ଲାଗିବ। ସାଦିସୁଦା ଜୀବନରେ ଖୁସି ମଧ୍ୟ ବନି ରହିବ। ସନ୍ତାନ ପକ୍ଷଙ୍କ ଠାରୁ ସମସ୍ତ ପ୍ରକାରର ଅସୁବିଧା ଆପଣଙ୍କର ଦୂର ହେବ। ଏ ଦିନରେ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ସନ୍ତାନ ପ୍ରାପ୍ତିର ସୁଖ ମଧ୍ୟ ଏ ଦିନରେ ଆପଣଙ୍କୁ ମିଳିବ। ସମସ୍ତ ପ୍ରକାରରେ ଆପଣ ଆପଣଙ୍କ ଜୀବନକୁ ବହୁତ ଭଲ ଭାବରେ ଏ ଦିନରେ ବ୍ୟତୀତ କରିବେ। ଏ ସମୟ ଆପଣଙ୍କ ପାଇଁ ଯଦି ଆମେ କହିବା, ବହୁତ ହିଁ ଶୁଭ ଓ ମଙ୍ଗଳଦାୟକ ମଧ୍ୟ କହିବାକୁ ଗଲେ ସାବ୍ୟସ୍ତ ହୋଇଯିବ। ବ୍ୟାପାର ଏବଂ ଚାକିରି ଏ ଦୁଇଟି ବିଷୟରେ ଯଦି ଆଲୋଚନା କରିବା, ତ ବ୍ୟାପାର ଓ ଚାକିରି ଏ ଦୁଇଟି ଯାକ କ୍ଷେତ୍ରରେ ଛପର ଫାଡ଼ କରି ଧନ ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁ କାରଣ ପାଇଁ ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ ଯଦି ଆଲୋଚନା କରିବା, ତ ଆର୍ଥିକ ସ୍ଥିତି ଆପଣଙ୍କର କାଫି ମଜବୁତ ରହିବ। ତା ସହିତ ଯଦି ଆମେ କହିବା, ତ ପରିବାର ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସମୟ ଏ ଦିନରେ ଆପଣ ଭଲ ଭାବରେ ବ୍ୟତୀତ କରିବେ। ତେଜ ଗତିରେ ପ୍ରଗତି କରି ସମାଜରେ ଆପଣ ନିଜର ଭଲ ଗୋଟେ କିମ୍ବଦନ୍ତୀକୁ ସୃଷ୍ଟି କରିବେ। ଯେଉଁ କାରଣ ପାଇଁ ଯଦି କହିବା, ଆପଣଙ୍କର ସବୁ ବିଗିଡ଼ି ଯାଇଥିବା କାମ ଆପଣ ଏବେ ଚୁଟକିରେ ମଧ୍ୟ ପୂରଣ କରିବେ। ସେଥିପାଇଁ ଆପଣ କୌଣସି ବି କାମକୁ ବିରାଟ ଡରିକରି ଆରମ୍ଭ କରନ୍ତୁ ନାହିଁ, ଅବଶ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆର୍ଥିକ ଚିନ୍ତାରୁ ମଧ୍ୟ ଏବେ ଆପଣଙ୍କୁ ଛୁଟକାରା ମିଳିଯିବ। ଲୋକମାନଙ୍କୁ ଦୁଃଖ କଷ୍ଟ ପରିଶାନୀରୁ ଏବେ ଛୁଟକାରା ମିଳିବା ପାଇଁ ଯାଉଛି। ଯେଉଁମାନେ ଲମ୍ବା ସମୟରୁ ଏମାନଙ୍କ ଜୀବନରେ ଚାଲି ଆସୁଥିବା ଅସୁବିଧା ସବୁ ଭୋଗ କରୁଥିଲେ, ତେବେ ଆପଣଙ୍କର ସବୁ ସ୍ୱପ୍ନ ମଧ୍ୟ ଏବେ ପୂରଣ ହେବ। ତା ସହିତ ଆପଣଙ୍କ ପାଇଁ ଏ ସମୟ ବହୁତ ହିଁ ଶୁଭ ସମୟ ରହିବା ପାଇଁ ଯାଉଛି। ଏ ସମୟର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ଜରୁରତ ରହିଛି। ଭଗବାନ ଶ୍ରୀ ଗଣେଶ ଓ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ, ଏଥିପାଇଁ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ଧନ୍ୟବାଦ।